ଚିତ୍ର ମାନେ ମୁଁ କହିବି ଯେ ମୁଁ ଆଗରୁ ଡ୍ରାମା ଲେଖୁଥିଲି ଏବଂ ତାପରେ ଯେତେବେଳେ ସ୍କ୍ରିପ୍ଟ ରହିଲା, କିଛି ବନେଇବାର ଆଶା ରହିଲା, ସେତେବେଳେ ସାହସ ଦେଲେ ତାପସ ସରଗରିଆ ସାର୍, ଶୁଭେନ୍ଦୁ ସାର୍। କୁହୁ ସିନେଫ୍ଲିକ୍ସ ଏବଂ ସ୍ୱରାଜ ବାରିକ ଫିଲ୍ମସ୍ ମିଶିକି ଗୋଟେ ମିଳିତ ଉଦ୍ୟମରେ ପ୍ରତ୍ୟେକ ବର୍ଷ ଆମେ କରିଆସିଛୁ 2020 ମସିହାରୁ ଏବଂ +2 ବହୁତ ସକ୍ସେସ୍ ହେଇଥିଲା। ତାପରେ ଆମେ ମଞ୍ଜୁନାଥ କଲୁ, ଯେଉଁଥିରେ କି ଭଲ ଅଡ଼ିଏନ୍ସଙ୍କର ବହୁତ ଭଲ ରେସ୍ପନ୍ସ ମିଳିଥିଲା, ସୋସିଆଲ ମେସେଜ୍ ଥିଲା। ଏବଂ ଏଥର ମଧ୍ୟ ଆଉ ଗୋଟେ ସ୍କ୍ରିପ୍ଟ ନେଇକି ଆମେ ଆସିଛୁ, ଶୂନ୍ୟତା। ଶୂନ୍ୟତା ଆମେ ଏଠି ମେସେଜ୍ ଦେବାକୁ ଚାହୁଁଛୁ ଯେ ଯେଉଁ ଯେମିତି କହନ୍ତି ଯେ ଛୋଟ ପରିବାର ସୁଖୀ ପରିବାର, ଏବଂ ବେଳେବେଳେ ସେଇ ଛୋଟ ପରିବାରରେ ହିଁ ଦୁଃଖ ଆସିଯାଏ, କାହିଁକି ନା ସେଠି ନିଜ ଲୋକଙ୍କର ଅଭାବ ଥାଏ। ତେଣୁ ସେଇଭଳିଆ ଗୋଟେ କାହାଣୀକୁ ନେଇକି, ଗୋଟେ ଘର ଭିତରର କାହାଣୀକୁ ନେଇକି, ପାରିବାରିକକୁ ନେଇକି ଗୋଟେ ଛୋଟିଆ କାହାଣୀଟେ, ଥ୍ରିଲରଟେ, ହରର ପ୍ୟାଟର୍ନ ବି ମଧ୍ୟ ରହିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ମୋ ସହିତ ଅଛନ୍ତି ଏଇ ସିନେମାର କ୍ଷୁଦ୍ର ଚଳଚ୍ଚିତ୍ରର ନାୟିକା ଯିଏ ଅଛନ୍ତି, ଶ୍ରେୟଙ୍କା ପଣ୍ଡା ଅଛନ୍ତି। ଇଏ ହେଉଛନ୍ତି ସୋମ ଭାଇ ଯିଏ ନାୟକ, ଏବଂ ମେନ୍ ପ୍ରୋଟାଗନିଷ୍ଟରେ ଯିଏ କରୁଛନ୍ତି ସୌମ୍ୟ ଭାଇ, ଏବଂ ସିଏ ମଧ୍ୟ ଅଛନ୍ତି। ତେବେ ଚେଷ୍ଟା ଚାଲିଛି ଏବଂ ସବୁଥର ନୂଆ ଟିମ୍ ସହିତ କାମ କରିବାର ସୁଯୋଗ ଆମେ ଖୋଜୁ ଏବଂ ଆଶା କରୁଛି ଯେ ଏଥର ମଧ୍ୟ ସ୍ୱରାଜ ବାରିକ ଫିଲ୍ମସ୍ ଏବଂ କୁହୁ ସିନେଫ୍ଲିକ୍ସ ବନାଉଥିବା କ୍ଷୁଦ୍ର ଚଳଚ୍ଚିତ୍ର ଶୂନ୍ୟତାକୁ ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ମୁଁ ଲ ପାସ୍ ଆଉଟ୍ ଆଉ ଏବେ ଲାଇକ୍ ମୋର ଏବେ ଟ୍ରେନିଂ ଚାଲିଛି ହାଇକୋର୍ଟ, କଟକ ହାଇକୋର୍ଟରେ। ତ ଏବେ ବାସ୍ ମୁଁ ଏମିତି ଛୁଟିରେ ଥିଲି ଘରେ, ତ ମୋତେ ସ୍ୱରାଜ ବାରିକ ମୋତେ କହିଲେ କି ଆପଣ ଯଦି ଫାଙ୍କା ଅଛନ୍ତି। ତ ମୁଁ ଆଗରୁ ବି କରିଥିଲି, ମାନେ ହିରୋ ନମ୍ବର ୱାନ୍ରେ ବି ସୁଟ୍ କରିଥିଲି, ଆଗରୁ ସିରିଏଲ୍ରେ ବି କରିଥିଲି, ବଟ୍ ତାପରେ ବି ବହୁତ ମାନେ ଗ୍ୟାପ୍ ହେଇଯାଇଥିଲା କରିବାର। ଦେନ୍ ଅଗେନ୍ ଏବେ ଯେବେ ଚାନ୍ସ ମିଳିଲା ତ ମୁଁ କହିଲି ୱାଇ not. ତ ଏଇଟା ଗୋଟେ ପୁଣି ଆଉଥରେ ଗୋଟେ ମାନେ ପୁଣି ବ୍ୟାକ୍ ଆସିବା ବହୁତ ଖୁସି ଲାଗୁଛି। ତ will try best, କ'ଣ ହେଉଛି।
ଫିଲିଙ୍ଗସ୍ ଲାଗୁଛି ପରଦାରେ ଆସିକି?
ବହୁତ ବହୁତ ଖୁସି ଲାଗୁଛି, ମାନେ ବହୁତ।
ଧନ୍ୟବାଦ ଦେବି, କାହିଁକିନା ମୋ ମାଟିରେ ପ୍ରଥମ ଥର ପାଇଁ ମୁଁ ଗୋଟେ ଛୋଟିଆ ମାନେ ଯାହା ବି ଯେଉଁ କ୍ୟାରେକ୍ଟରଟା ବି ମୋତେ ଦିଆହେଇଛି କରିବା ପାଇଁ, ବହୁତ ଖୁସି ବି ଲାଗୁଛି କରିବା ପାଇଁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ମୋ ମାଟିରେ ମୁଁ ଗୋଟେ ଚରିତ୍ର କରୁଛି। That two ବି ସ୍ୱରାଜ ତାଙ୍କ ଡିରେକ୍ସନରେ, ତାଙ୍କ ପ୍ରଡ଼କ୍ସନରେ କାମ କରିବା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି, ବାକି ଦର୍ଶକଙ୍କ ଇଚ୍ଛା, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ଦେବେ।
ମୟୂରଭଞ୍ଜ ମାଟି ହେଉଛି କଳା ସଂସ୍କୃତ ମାଟି, ଆଉ ଏଥିରେ ସ୍ୱରାଜ ତାଙ୍କୁ ପ୍ରାଧାନ୍ୟତା ଦେଉଛନ୍ତି, କ'ଣ କହିବେ?
ଏଇଟା ମାନେ ସ୍ୱାଭାବିକ କଥା, ଆମ ମୟୂରଭଞ୍ଜ ମାଟିରେ ସମସ୍ତେ କଳାକାର, ଛୋଟରୁ ବଡ଼ ଯାଏଁ ସମସ୍ତେ। ତ ସିଏ ଗୋଟେ ନୂଆ ନେଇକି ଆସୁଛନ୍ତି ଦର୍ଶକମାନଙ୍କ ପାଇଁ, ସେଇଟା ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୋତେ ବି ଖୁସି ଲାଗୁଛି ଯେ ମୁଁ ପ୍ରଥମ ଥର ପାଇଁ ମୋ ମାଟିରେ କିଛି ଗୋଟେ କରିବା ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼ ବି ଅଛି, ବହୁତ କାମ କରିବା ପାଇଁ ତ ସବୁବେଳେ ଏକ୍ସାଇଟେଡ଼ ହେଇକି ଥାଉ। ଦେଖାଯାଉ ବାକି ବାବାଙ୍କ ଇଚ୍ଛା ଯାହା ହେବ। ଆଉ ଜୟ ଜଗନ୍ନାଥ।